ବାଲିଅନ୍ତା ବର୍ବର କାଣ୍ଡ ଘଟଣା ସରିଛି ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା। ସିସିଟିଭି ଓ ଭିଡିଓ ଫୁଟେଜରୁ ମିଳିଛି ଅନେକ ଗୁଡ଼ିଏ ପ୍ରମାଣ ଓ ତଥ୍ୟ। କ୍ରାଇମବ୍ରାଞ୍ଚର ଫୋକସ୍ରେ ଅଭିଯୁକ୍ତମାନଙ୍କୁ ଗିରଫଦାରୀ, କାହାକୁ ଛଡ଼ାଯିବନି, କ୍ରାଇମବ୍ରାଞ୍ଚ ଡିଜିଙ୍କର ଇଏ ଆଶ୍ୱସ୍ତିକର କଥା। ତେବେ ତଦନ୍ତ ବିଳମ୍ବ ପଛର କାରଣ କହିଲେ ଡିଜି ବିନୟତୋଷ ମିଶ୍ର। କ୍ରାଇମବ୍ରାଞ୍ଚ ଗୋଟିଏ କେସ୍ ତଦନ୍ତ କରେ, ତଦନ୍ତ ଉପରେ ଯେପରି ପ୍ରଶ୍ନ ନ ଉଠୁ ସେ ଦିଗରେ ତଦନ୍ତ ଚାଲିଛି। ପ୍ରତ୍ୟେକ ମାମଲାରେ ସାଇଣ୍ଟିଫିକ୍ ଟୁଲ୍ ବ୍ୟବହାର କରାଯାଉଛି। ବିଳମ୍ବ କାରଣ ଆମ ଇନଭେଷ୍ଟିଗେସନ ଉପରେ କେହି ପ୍ରଶ୍ନ ନ ଉଠାନ୍ତୁ ବୋଲି ସେ କହିଛନ୍ତି। ତେବେ ଲିଡର ହିସାବରେ ସବୁ ପ୍ରକାରର ଦିଗକୁ ନେଇ ଆମେ ତଦନ୍ତ କରୁଛୁ। ଏସ୍ପିଙ୍କ ନେତୃତ୍ୱରେ ଡିଆଇଜିଙ୍କ ଗାଇଡ୍ରେ ତଦନ୍ତ ଚାଲିଛି। ପ୍ରତ୍ୟେକ ପ୍ରମାଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆକ୍ଟିଭ ଅଛନ୍ତି କ୍ରାଇମବ୍ରାଞ୍ଚର ପୁରା ଟିମ୍। ସମସ୍ତଙ୍କୁ ଗିରଫ କରାଯିବ। ପୋଲିସ ବିରୋଧରେ ପନିଶମେଣ୍ଟ ପ୍ରକ୍ରିୟା ରହିଛି। ତେବେ କମିଶନରେଟ୍ ପୋଲିସ ତାର ଡିପାର୍ଟମେଣ୍ଟ ଇନକ୍ୱାରି ତଦନ୍ତ ହେଉଛି।
ସବୁ ଜିନିଷକୁ ଆମର ଗୋଟେ ପୁରା ଗୋଟେ ଏସ୍ପିଙ୍କର ନେତୃତ୍ୱରେ, ଡିଆଇଜିଙ୍କ ଡାଇରେକ୍ଟ ଗାଇଡେନ୍ସରେ ମଝିରେ ମଝିରେ ମୁଁ ରିଭ୍ୟୁ କରୁଛି। ପ୍ରତ୍ୟେକ ଜିନିଷକୁ ଆମେ ବର୍ତ୍ତମାନ ସିଷ୍ଟମେଟିକାଲି ଅର୍ଗାନାଇଜ କରିକି କରୁଛୁ। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛୁ ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ ଦେବୁ ଆମର ଏଭିଡେନ୍ସ ଭଲ ରହିବା କଥା।
ଅଧିକ ସୂଚନା ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ଯେଉଁଭଳି ଭାବରେ ଏ ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ନେଇ କାହିଁକି ତଦନ୍ତର ରିପୋର୍ଟ ସାମ୍ନାକୁ ଆସୁନି, ଡିଲେ ବାବଦରେ କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା କଥା ହେଲା, ଯେଉଁଭଳି ଭାବରେ କୌଣସି ପ୍ରକାର ପ୍ରଶ୍ନ ନ ଉଠୁ ସେଥିପାଇଁ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଛି। ସବୁକିଛି ଦିଗକୁ ତଦନ୍ତ କରାଯାଉଛି। ଯେହେତୁ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେଉଥିବା କଥା ଡିଜି କହୁଛନ୍ତି। କ'ଣ ସୂଚନା ଆସିପାରୁଛି ବାବଦରେ ତାପସ?
ନିହାତି ଭାବରେ ଶିବାନୀ, ଯଦି ଦେଖିବେ ଯୋଉ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ଆଜିକି 12 ଦିନ ବିତିଛି ଏବଂ ଏସବୁ ଭିତରେ କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତ କୁ ନେଇକି ଯେଉଁଭଳି ଭାବରେ ପରିବାର ଅସନ୍ତୋଷ ଥିବା ପ୍ରତିକ୍ରିୟା ରଖୁଥିଲେ ସୌମ୍ୟଙ୍କ ପରିବାର, ଯିଏକି ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ପରିବାର, ଏବଂ ଯାହାକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ଡିଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତର ଡିଲେ ପଛର କିଛି କାରଣ ସେ କହିଛନ୍ତି ଏବଂ ଏ ଘଟଣାକୁ ନେଇକି ସେ ନିଜେ ମଧ୍ୟ କହିଛନ୍ତି ଯେ ଯେହେତୁ କ୍ରାଇମବ୍ରାଞ୍ଚର ଡିଜି ହିସାବରେ ସେ ଘଟଣାର ମଧ୍ୟ ନିଜେ ତତ୍ତ୍ୱାବଧାନ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେଉଁ ଏହାର ତଦନ୍ତ ଚାଲିଛି, ଡିଆଇଜି ମଧ୍ୟ କ୍ରାଇମବ୍ରାଞ୍ଚ ଏହାର ନିରୀକ୍ଷଣ କରୁଛନ୍ତି ଏବଂ ଯେମିତି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ପ୍ରଶ୍ନ ନ ଉଠେ ବା କେହି ନ କୁହନ୍ତୁ ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତରେ ଏ ଦିଗ ଛାଡ଼ି ଦେଇଛି, ତେଣୁ ସେ ସମସ୍ତ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ବିଶେଷ କରି ଏଯାବତ ଏ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି ଏବଂ କାହାରିକୁ ଛଡ଼ାଯିବନି, ଅର୍ଥାତ୍ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଅପରାଧ କରିଛନ୍ତି, ଏ ଘଟଣାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଉଥିଲେ। ତେଣୁ ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ପ୍ରକ୍ରିୟାରେ ଭିଡିଓ ଫୁଟେଜକୁ ଆନାଲିସିସ୍ କରାଯାଇଛି, ସାଇଣ୍ଟିଫିକ ଏଭିଡେନ୍ସ ଭାବେ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ସ୍ପଟର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କର ବୟାନକୁ ମଧ୍ୟ ନିଆଯାଉଛି ଏବଂ ଯେଉଁ ଘଟଣାର ପୀଡ଼ିତା ଯାହାକୁ କୁହାଯାଉଛି ତାଙ୍କର ତଥ୍ୟ ଏବଂ ସୌମ୍ୟରଞ୍ଜନଙ୍କ ଯିଏ ସାଥିରେ ଥିଲେ ତାଙ୍କ ଗାଡ଼ିରେ ଓମ୍ ପ୍ରକାଶ, ତାଙ୍କର ମଧ୍ୟ ତଥ୍ୟ, ସବୁ ଦିଗକୁ ନେଇକି ଆନାଲିସିସ୍ କରାଯାଉଛି। ଏବଂ ଏ ଘଟଣାର ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ, ପ୍ରାୟ ଶୁଣିବାକୁ ମିଳୁଛି ବା ସୂଚନା ରହିଛି ଯେ ପ୍ରାୟ ଅଭିଯୁକ୍ତ ଫେରାର ହେଇଯାଇଛନ୍ତି, ଘରେ ତାଲା ପକାଇ ସେମାନେ ଫେରାର ହେଇଯାଇଛନ୍ତି ଏବଂ କୋର୍ଟରେ ମଧ୍ୟ ଆଡଭାନ୍ସ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଡିଜିଙ୍କ କଡ଼ା ଚେତାବନୀ, କାହାରିକୁ ଏ ଘଟଣାରେ ଛଡ଼ାଯିବନି। ଯେହେତୁ ଏ ଘଟଣାଟି ଗୋଟେ ବିଭତ୍ସ ଘଟଣାଟି ଘଟିଛି, ଏକ୍ଜାମ୍ପଲାରୀ ଭାବେ ଯେମିତି ଗୋଟେ ଦୃଷ୍ଟି ଆକର୍ଷଣ ହେଲା ଭଳି ବା ଗୋଟେ ଆଖିଦୃଶିଆ ହେଲା ଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଛି, ଯେଉଁ ଅଭିଯୁକ୍ତମାନେ ଏଯାବତ ଗିରଫ ହେଇନାହାନ୍ତି ସେମାନଙ୍କୁ ଗିରଫ କରାଯିବ। ତେଣୁ କ୍ରାଇମବ୍ରାଞ୍ଚ ସେ ଦିଗରେ ଗିରଫଦାରୀ ପାଇଁ ଅଧିକ ଫୋକସ୍ କରିଛି। ତାଙ୍କର ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି, ରେଡ୍ କରୁଛନ୍ତି। ଅଭିଯୁକ୍ତମାନେ ଘରୁ ଛାଡ଼ିଲା ପରେ ସେମାନେ କୋଉଠି ସମ୍ପର୍କୀୟ ଘରେ ଲୁଚିଛନ୍ତି ନା ସାଙ୍ଗସାଥୀଙ୍କ ପାଖରେ ଲୁଚିଛନ୍ତି ନା ରାଜ୍ୟ ବାହାରକୁ ପଳାଇଛନ୍ତି, ଏ ସମସ୍ତ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି।
ଯେମିତି ଆପଣ କହୁଛନ୍ତି କୌଣସି ଜଣକୁ ବି ଛଡ଼ାଯିବନି, କାରଣ ଅନେକ ଦିଗ ଏ ଘଟଣାରେ ରହୁଛି, ସବୁ ଦିଗ କ୍ରାଇମବ୍ରାଞ୍ଚ ପାଇଁ ଗୁରୁତ୍ୱ ବହନ କରୁଛି ଏବଂ ଯାହା କୁହାଯାଉଛି ଦୋଷୀ ଯେଉଁମାନେ ରହିଥିଲେ ବା ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇସାରିଛି। ପରବର୍ତ୍ତୀ ମୁଭମେଣ୍ଟ କ'ଣ ରହୁଛି ତା ଉପରେ ନଜର ହେବ। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।